ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଞ୍ଚାୟତ ନିର୍ବାଚନ ପରେ ଏନ୍ଏସି ମ୍ୟୁନିସିପାଲ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର। ମହାନଗର ନିଗମ ମେୟର ଓ ପୌରପାଳିକା ଏନ୍ଏସି ଅଧ୍ୟକ୍ଷ ଆଉ ପରୋକ୍ଷ ଭାବେ ନିର୍ବାଚିତ ହେବେ ନାହିଁ। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଓଡ଼ିଶାର ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। 30 ଦିନ ଭିତରେ ନାଗରିକମାନେ ସେମାନଙ୍କ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ପୌର ନିର୍ବାଚନ ସମୟରେ କାଉନସିଲର, କର୍ପୋରେଟର ଓ ମେୟର ଅଧ୍ୟକ୍ଷ ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ଭିନ୍ନ ରଙ୍ଗର ବ୍ୟାଲେଟ୍ ପେପର ରହିବ। ଦୁଇଟି ଭୋଟ ବାକ୍ସ ରହିବ। ପୂର୍ବରୁ କାଉନସିଲର, କର୍ପୋରେଟରମାନେ ନିଜ ଭିତରୁ ମେୟର ନିର୍ବାଚନ କରୁଥିଲେ।
ଲୋକମାନଙ୍କୁ ଦିଆଯାଇଛି ଯେ ଲୋକମାନେ ସଜେସନ୍, ଅବଜେକ୍ସନ୍, ତାଙ୍କର ନିଜର ଓପିନିଅନ୍ ଦେବେ ଯେ କ'ଣ କଲେ ଭଲ ହୋଇପାରିବ। କିନ୍ତୁ ମୋ ଓପିନିଅନ୍ ହେଉଛି ଇନଡାଇରେକ୍ଟଲି ହେଲେ କି ଡାଇରେକ୍ଟଲି ହେଲେ କୌଣସି କ୍ଷେତ୍ରରେ ନଥାଏ। ସବୁଠୁ ବଡ଼ କଥା ହେଉଛି ଯେ କାମ କରିବାର ହେଉଛି ଫ୍ୟାକ୍ଟର ହେଉଛି କାମ କରିବା, କ'ଣ ଅଛି ସରକାରଙ୍କର, କ'ଣ କ'ଣ ଯୋଜନା ଅଛି ଏବଂ ଆମେ ସେ ଯୋଜନା ଭିତରେ ଲୋକମାନଙ୍କର କ'ଣ ସମସ୍ୟା ଅଛି ଏବଂ ସେ ସମସ୍ୟା ସହିତ ଆମେ କେମିତି ସମାଧାନ କରିବା ଏବଂ ସମସ୍ୟା ପାଇଁ କ'ଣ କ'ଣ ଆନୁଷଙ୍ଗିକ ଆବଶ୍ୟକତା ରହିଛି, ଆକୁ ନେଇକରି ହେଉଛି କାର୍ଯ୍ୟକ୍ରମ କରିବା।
ଓ welcome. ଏଇ ଡିମାଣ୍ଡ ଆମେ 8-10 ବର୍ଷ ହେଲା କରୁଥିଲୁ। Mayor post, chairman post, NAC chairman, municipality chairman, mayor general ଦିଅନ୍ତୁ, ଲୋକ ଜନସାଧାରଣ ଦିଅନ୍ତୁ, ତାଙ୍କ ଚଏସ୍ ଉପରେ ଦିଅନ୍ତୁ, ଯେ ତାଙ୍କ କାମ କରିପାରିବ, ଯେ ବୁଲିପାରିବ, ପ୍ରତି ୱାର୍ଡ଼ ନାଳ ଦେଖିପାରିବ, ସଫା ଦେଖିପାରିବ, କ୍ଲିନ୍ ଦେଖିପାରିବ। ଏ କାଉନସିଲର ମାନେ ମଧ୍ୟ ସେଇଭଳିଆ ଟ୍ୟାଲେଣ୍ଟ ହେବା ଦରକାର, ତା ୱାର୍ଡ଼ଟାକୁ ସେ ନିଟ୍ ଆଣ୍ଡ କ୍ଲିନ୍ କରିବ।
ଇଏ ଗୋଟିଏ ରାଜନୈତିକ ଭେଳିକି। ଯେତେବେଳେ କୌଣସି ସମସ୍ୟା ଆସେ, କୌଣସି ପ୍ରକାର ସମାଲୋଚିତ ସରକାର ହୁଅନ୍ତି, ରାଜ୍ୟ ସରକାରଙ୍କ ଏଇଟା ଚିରାଚରିତ ଅଭ୍ୟାସ, ସେ ଆଉ ଗୋଟେ ସେଥିରୁ ନଜର ହଟାଇବା ପାଇଁ ସେ ଆଉ ଗୋଟିଏ ପଲିଟିକାଲ ଡ୍ରାମା, ପଲିଟିକାଲ କାର୍ଡ଼ଟିଏ ଖେଳିବାକୁ ଆରମ୍ଭ କରନ୍ତି, ଯେଉଁଥିରେ କି ଲୋକଙ୍କର, ସାଧାରଣ ଲୋକଙ୍କ ନଜର ହଟିବ, ଲୋକ ସେଥିରେ ବ୍ୟସ୍ତ ରହିବେ। ମୋ କହିବା କଥା ହେଲା ଯେ 3 ବର୍ଷ ହେଲା କି ରାଜ୍ୟରେ ନଗରାଞ୍ଚଳରେ ନିର୍ବାଚନ ହେଉନି। ନଗରାଞ୍ଚଳରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ରାଜ୍ୟ ସରକାର 3 ବର୍ଷ ଧରିକି ଧ୍ୱଂସ କରିଛନ୍ତି, ଯାହାଫଳରେ ବିକାଶ ବାଧାପ୍ରାପ୍ତ ହେଉଛି।